ଦୋସ୍ତି ଖାନା।
ଚାଲ ଯିବା, ଏକ୍ସପ୍ଲୋର କରିବା।
Well, Pinky, this is refreshing.
आज ब्लू है पानी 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 और दिन भी sunny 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 sunny। आ जाओ on the beach यारा, फोटो मेरी खींच, फूटी किस्मत होगी तेरी जो तूने ये बात न माने। ओहो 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 ओहो।
दिल से दिल मिले, दोस्ती हुए पक्का, ଆଉ ତା ସହିତ tasty tasty delicious food.
But this is tasty.
ଦିଲ ଦୋସ୍ତି ଖାନାରେ ପୂର୍ବ ଏପିସୋଡରେ ଆପଣ ଦେଖିଥିଲେ ଢେର ସାରା ଫନ୍ ଆଉ ମସ୍ତି। ହୋଟେଲ କ୍ରିଷ୍ଣା ସି ସାଇଡ୍ରେ ଡେଲିସିୟସ୍ ଟେଷ୍ଟି ଟେଷ୍ଟି ଫୁଡର ମଜା ବି ନେଇଥିଲେ।
This is really tasty. Hi, hi, hi. It will literally melt କରୁଛି ପାଟି ଭିତରେ, which is so delicious. Beautiful it is.
ଆଉ ଏଥର ଦିଲ ଦୋସ୍ତି ଖାନାରେ ଏକ୍ସପ୍ଲୋର କରିବା ଆଉ କିଛି ଫୁଡ, ତା ସହିତ ଅନେକ କିଛି କଥା। Let's enjoy.
Hello, ନମସ୍କାର, ମୁଁ ସିଲାବ ଆଣ୍ଡ
ମୁଁ ପିଙ୍କି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କର ଫେଭରେଟ୍ ଶୋ ଦିଲ ଦୋସ୍ତି ଖାନାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ।
ଏକ୍ଜାକ୍ଟଲି, ୱେଲ୍, ପୁରୀରେ ଯଦି ଗୋଟେ ଦିନ ନ ରହିବେ, ଦେନ୍ ତା ପୁରୀରେ ଏତେ ସାରା ଖାନା ଅଛି, ଦେଶୀ food, continental joints, Indian joint, Chinese joint, there are lot of food. ତ ଆପଣ ଗୋଟେ ଦିନରେ ଡେଫିନେଟଲି ହେଉଛି ଏକ୍ସପ୍ଲୋର କରିପାରିବେନି କି କଭର କରିପାରିବେନି। ସେଇଥିପାଇଁ ଆମେ ଗୋଟେ ଦିନ ଷ୍ଟେ କଲୁ ଆଣ୍ଡ ଷ୍ଟେ କରିସାରିଲା ପରେ ଆମେ ଏକଦମ ଫ୍ରେଶ୍ ହେଇକି ଆଉ ଗୋଟେ ଏପିସୋଡ଼ ଆପଣ ସମସ୍ତଙ୍କୁ ହେଉଛି ଆମେ ଦେଖେଇବା ପୁରୀର ବେମିସାଲ ଆଣ୍ଡ ବେହତରିନ ଖାନାଙ୍କୁ।
ଦିଲ ଦୋସ୍ତି ଖାନା।
କୌଣସି ବି ଜାଗାକୁ ଯଦି ଆପଣ ଯାଉଛନ୍ତି ଆଉ ଏକ୍ସପ୍ଲୋରିଂ ପାଇଁ ଯାଉଛନ୍ତି, ଏକ୍ସପ୍ଲୋରେସନ୍ ପାଇଁ ଯାଉଛନ୍ତି, ତାହେଲେ ସେଇଠି ରହିକି ତାର ଲାଇଫଷ୍ଟାଇଲ୍, ତାର ଖାଦ୍ୟ ଆଣ୍ଡ ତାର ପୁରା ଏମ୍ବିଏନ୍ସକୁ ଭଲସେ ରିଡ୍ କରିବା ନିହାତି ଭାବରେ ଦରକାର। ସୋ ଆମର ଏଇ ସେକେଣ୍ଡ ଏପିସୋଡ଼ରେ ଆପଣ ଏଇଭଳିଆ କିଛିଟା ଜିନିଷ ଦେଖିବେ, ଯେଉଁଟା କି ଯଦି ହିଷ୍ଟ୍ରି ଦେଖିବା ତ କେଉଁଠି ନା କେଉଁଠି ଏଇ ଜାଗାକୁ ହିଷ୍ଟ୍ରି ଟାଇମ୍ରୁ ହିଁ ବିଲଙ୍ଗ କରେ। ଆଣ୍ଡ ଏଇ ଜାଗାର ଆର୍ଟ ଫର୍ମ ଦେଖିବା, ଲାଇଫଷ୍ଟାଇଲ୍ ଦେଖିବା ଆଉ ଖାଦ୍ୟ ତ ଖାଇବା।
ଆଣ୍ଡ ଏଇ ଜର୍ଣ୍ଣିରେ ଆମ ସହିତ ସାଥ ଦେଉଛନ୍ତି କ୍ରିସ୍ ଏଲ୍ଇଡିର ଜିକେ ବାଇକ୍ସ। ୱେଲ୍, ଖାଲି ପେଡାଲ ନୁହେଁ, ଏଇଟା ଏକ୍ସଲେଟରରେ ବି ହେଉଛି ଚାଲେ, because ଏଇଟା ହେଉଛି ଇକୋ ଫ୍ରେଣ୍ଡଲି ବାଇକ୍। ତ ଚାଲନ୍ତୁ ଆଗକୁ ବଢ଼ିବା ଆଣ୍ଡ ଏକ୍ସପ୍ଲୋର କରିବା ପୁରୀ। ୱେଲ୍ ପିଙ୍କି, ଲାଇଫରେ ଫିଟନେସ୍ ଦରକାର କି ନାହିଁ କୁହ?
ମୋ ହିସାବରେ ନୁହଁ ଭାଇ, ଖାଅ ଖାଅ ଖାଅ।
ସେଟା ଜଣା ପଡୁଛି।
ତାମାନେ କ'ଣ କହିବାକୁ ଚାହୁଁଛ, କାଲି ପର୍ଯ୍ୟନ୍ତ ଭଲ ଲାଗୁଥିଲି ଆଉ ଭଲ ଲାଗୁନି?
ଆରେ ନା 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 ନା, ସବୁବେଳେ ଭଲ ତ ତମେ ମତେ ସବୁବେଳେ ହେଉଛି ଲାଗ, ସେଟା ଭିଉଅର୍ସ ମାନେ ବି ଜାଣି ସାରିବେଣି ଆମକୁ ଦେଖିକି ଯେ ତମେ ମତେ କେତେ ଭଲ ଲାଗ। ବଟ୍ ଯେତେ ଯାହା ହେଲେ ବି ଟିକେ ଫିଟ୍ ରହିବା ବି ତ ଜରୁରୀ।
ବଟ୍ ଏବେ ତମେ ମତେ ଭଲ ଲାଗୁନ।
କାହିଁକି?
ତମ ଯୋଉ ଫିଟନେସ୍ ବିଷୟରେ କହୁଛ, ତମର ଯୋଉ ଏଇଟା ବାହାରିଛି, ଏଇଟା କ'ଣ?
ଆରେ ସେଟା ଭିଉଅର୍ସ ମାନେ ଜାଣିଛନ୍ତି ନା ମୁଁ କାହିଁକି ହେଉଛି ବାହାର କରୁଛି ପେଟ ତମ ସହିତ ମ୍ୟାଚ୍ କରିବା ପାଇଁ। ସେଟା ତମେ ଥୋଡ଼ି ବୁଝିବ, ଏଇଟା ତ ପ୍ୟାର ଯୋଉଟା ତମେ ଦେଖିପାରୁନ।
ଆଚ୍ଛା, ମୁଁ କୋଉଠି ପଢିଥିଲି, ଯେତେବେଳେ ପ୍ରେମ ଥାଏ ସେତେବେଳେ ଲୋକ ମୋଟା ବି ସାଙ୍ଗେ ସାଙ୍ଗେ ହିଁ ହୁଅନ୍ତି, ଏକା ସହିତ ନହେଲେ ଭଲ କ'ଣ ଲାଗିବ?
ଆମେ ପ୍ରେମ କରିଦେଇଛେ, କିନ୍ତୁ ଏବେ ଆମେ ହଉଛି ଫିଟନେସ୍ ଉପରେ କଥାବାର୍ତ୍ତା ହଉଥିଲେ।
ରାଇଟ୍, ଆମେ ଟିକେ ଡିଫ୍ଲେକ୍ଟ ହେଇଗଲେ।
ହଁ, ତମେ ଟିକେ ଫିଟ୍ ରୁହ, ତମର ଫିଟନେସ୍ ହେଉଛି ଠିକ୍ ଠାକ୍ ଜଣା ପଡୁନି, ମୋର ବି ସେଇଭଳିଆ କିଛି ଗୋଟେ ସିଚୁଏସନ୍ ହେଲାଣି। ତ ଫିଟନେସ୍ର ଗୋଟେ ହେଉଛି ଏମିତିଆ ଗୋଟେ ଅନ୍ଦାଜ ଦେଖିବା, ଆମେ ସବୁ ଭିଉଅର୍ସ ମାନଙ୍କୁ ବି ହେଉଛି ଦେଖେଇବା। ବେଶୀ କିଛି କହିବାନି, ଗୋଟେ ମୁଭି ଆଉ ପିକ୍ଚର ଭଳିଆ ହେଉଛି ଲାଗିବ ସେ ଜିନିଷଟା ଯୋଉଟା ଆମେ ଏବେ ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ ଚାହୁଁଛେ।
ଚଲୋ, ମାନେ ସିଲାବ ଯଦି ଟିପ୍ସ ଦଉଛି ତା ମାନେ ତାକୁ ଦେଖିବାକୁ ପଡ଼ିବ। Let's watch ଇଟ୍, କ'ଣ ସିଏ ମୋ ପାଇଁ ଫିଟନେସ୍ର ଟ୍ରିକ୍ ନେଇକି ଆସିଛନ୍ତି।
ଚାଲନ୍ତୁ, ତମେ ବି ଚାଲ।
Wasn't that fantastic, Silap?
Oh, that was beautiful.
ତ what ସେ ମୁଁ ତୁମକୁ ତାଙ୍କ ସହିତ ଦେଖା କରାଇବାକୁ ଚାହୁଁଛି, ଯେ କି ଏଇ ମଲଖମ ଗ୍ରୁପର ଫର୍ମେସନ୍ କରିଛନ୍ତି, ଯେ କି ମଲଖମ ଗ୍ରୁପର ଲିଡ୍। ତ ମନୋଜ ଭାଇ ଆଜି ଆମ ସହିତ ଅଛନ୍ତି। ତ ମନୋଜ ଭାଇ, ନମସ୍କାର। ଆଉ ଆପଣଙ୍କୁ ମାନେ ଏଇ ମଲଖମ ବିଷୟରେ ଯଦି ମୁଁ ପଚାରିବି, କେତେ ବର୍ଷ ହେଇଗଲା ଏଇ ପ୍ରିପାରେସନ୍ ଆଣ୍ଡ ଏଇ ମଲଖମକୁ କରିକି କ'ଣ ଲାଭ?
15 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି। ତା ଭିତରେ 5 ବର୍ଷ ମୁଁ ମହାରାଷ୍ଟ୍ରରେ ଯାଇକିରି କୋଚିଂ ନେଇକି ଆସିଛି ମାଲଖମର, ଯାହା ବି ଓଡ଼ିଶାରେ ଆମର ନଥିଲା। ମୁଁ ମହାରାଷ୍ଟ୍ରରୁ କୋଚିଂ ନେଇ ଆସି ଏଠି ପିଲାମାନଙ୍କୁ 15 ବର୍ଷ ହେଲା ଟ୍ରେନିଂ ଦେଉଛି। ଆଜିକାଲିକା ପିଢ଼ି ଯେଉଁମାନେ ନିଶାଗ୍ରସ୍ତ ହେଇଯାଉଛନ୍ତି, ୟୋଗା, ମାଲଖମ, ଜିମ୍ନାଷ୍ଟିକ୍ ଦ୍ୱାରା ଆମେ ଶରୀରର ସବୁ ଜିନିଷକୁ ଷ୍ଟ୍ରଙ୍ଗ କରିପାରିବା। ଯାହାକି ଆମେ ଆମର ଯେଉଁ ମନ୍ଦିରର ମାନେ ଐତିହ୍ୟ ଅଛି, ତାକୁ ଆମେ ଯେ ଜେଗା ମଲ୍ଲ ଦ୍ୱାରା ଆମେ ଯେଉଁ ଜଗିବା ଦ୍ୱାରା ଆଉ ଏଇ ମାଲଖମ ଆଉ ବ୍ୟାୟାମ କରିକିରି ସମସ୍ତେ ଆଜି ପ୍ରସ୍ତୁତ ହେଇକି ରେଡ଼ି ହେଇକି ଅଛୁ। ତେଣୁକରି ମାଲଖମର ବହୁ ପୁରୁଣା କଳା ଅଛି ଆଉ ମାଲଖମର ବହୁ ଐତିହ୍ୟ ମଧ୍ୟ ବି ଅଛି। ତେଣୁକରି ଆଜି ଆମେ ଏଇ ପୁରୀରେ ନୁହେଁ, ଆମେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ପରଫର୍ମାନ୍ସ କରିଛୁ।
ସୋ what ସେ ସିଲାପ, ଏବେ ତମେ ଏଇଟାକୁ ପ୍ରାକ୍ଟିସ୍ କରୁଛ ନା ନାହିଁ?
ଏବେ ପ୍ରାକ୍ଟିସ୍ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ମୋତେ ଏବେ ବହୁତ ଜୋର ଭୋକ ଲାଗିଲାଣି ପିଙ୍କି, କୋଉଠିକି ଯିବା କହ ଖାଇବା ପାଇଁ?
କି କଥା, ଯୋଉ ଲୋକ ମତେ ଟିପ୍ସ ଦଉଥିଲା ଫିଟନେସ୍ ପାଇଁ, ସିଏ କହୁଛି ସେ କରିପାରିବନି, ଭୋକ ଲାଗିଲାଣି। ଚାଲ କୁହ କ'ଣ ଖାଇବା?
ମଲଖମ ଦେଖି ସାରିଲା ପରେ ଗୋଟେ ଜିନିଷ ମୁଁ ଜାଣି ସାରିଲିଣି ଯେ ଆପଣମାନେ ହେଉଛି ବିଲକୁଲ ବି ଟ୍ରାଏ କରିବେନି ଘରେ। ଟ୍ରେଣ୍ଡ ପ୍ରଫେସନାଲ୍ସଙ୍କ ଅଣ୍ଡରରେ ଏମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତି। So please do not try this at home. That is a strict warning from all of us. Well Pinky, ଭୋକ ଲାଗିଲାଣି, କ'ଣ ଖାଇବ ତମେ?
କ'ଣ ଖାଇବା ଆଜି? ତମ ଚଏସ୍, ତମ ଜାଗା, ତମ ଚଏସ୍।
ଆଚ୍ଛା, ତାହେଲେ ଏମିତିଆ କଥା, ଯଦି ତମେ କୁମ୍ଭକର୍ଣ୍ଣ କିଏ ଜାଣିଛ?
ହଁ, ସେ ଶ୍ରୀଲଙ୍କାରେ ଥିବେ, ଶୋଇଥିବେ।
ତାଙ୍କୁ ସେଇଆ ଖାଲି ଜଣା ପଡ଼ିଥିବ, ଶ୍ରୀଲଙ୍କାରେ ଥିଲେ, ଅଷ୍ଟ୍ରେଲିଆରେ ଥିଲେ। ଆରେ କୁମ୍ଭକର୍ଣ୍ଣ କିଏ?
ସିଏ କଂସର ଭାଇ।
କଂସର ଭାଇ। ଖାଇ ଖାଇ ଏଠି ବି ହେଉଛି ବଡ଼ ହେଇଗଲାଣି। ଛାଡ଼। କୁମ୍ଭକର୍ଣ୍ଣ ହେଉଛନ୍ତି ରାବଣଙ୍କର ଭାଇ। ଆଣ୍ଡ ସେ କ'ଣ କରୁଥିଲେ ଜାଣିଛ କି ନାହିଁ?
ଶୋଉଥିଲେ।
ଖାଉଥିଲେ, ଶୋଉଥିଲେ।
ହଁ।
ତାହେଲେ ଚାଲ ଗୋଟେ କାମ କରିବା। ତମେ ଜାଣିଛ କି ନାହିଁ ପୁରୀରେ କୁମ୍ଭକର୍ଣ୍ଣ ଅଛନ୍ତି? ହଁ ଭିଉଅର୍ସ, ଆପଣମାନେ ବି ଠିକ୍ ଶୁଣିଲେ।
ପ୍ଲିଜ ଏମିତିଆ ମିଥ୍ୟା फैलाओ नहीं और इतनी झूठ झूठ नॉलेज मत दो।
ଆରେ କୋଉଠି? ଆରେ କୁମ୍ଭକର୍ଣ୍ଣ ଅଛନ୍ତି, ତମେ ଚାଲ। ଭିଉଅର୍ସ, ଆପଣମାନେ ବି ଆମ ସହିତ ହେଉଛି ଆସନ୍ତୁ, ଦେଖିବେ କ'ଣ କୁମ୍ଭକର୍ଣ୍ଣ କୋଉଠି ଅଛନ୍ତି। ପିଙ୍କି, ଏକ୍ସାଇଟେଡ୍ ଅଛନ୍ତି କି ନାହିଁ?
ଶିଲାପ ପାଖରେ ସବୁବେଳେ କିଛି ନା କିଛି ନଲେଜ ଥାଏ, କିଛି ନା କିଛି ଇନଫର୍ମେସନ ଥାଏ to share, and I believe ଯଦି ସେ କହୁଛନ୍ତି ତାହେଲେ କିଛି ଗୋଟେ ସତ ତ ରହିଥିବ।
ଆରେ ସିରିୟସଲି ଅଛନ୍ତି, ଜଲ୍ଦି ଚାଲନ୍ତୁ।
ତ let's go.
So excited or not?
Of course I am excited because I want to see କି କୁମ୍ଭକର୍ଣ୍ଣ actually କାହାକୁ କୁହାଯାଏ।
ହଁ, ବଟ୍ ତା ପାଇଁ ଟିକେ ହେଉଛି।
କୁମ୍ଭକର୍ଣ୍ଣ ଦୋସାରେ କ'ଣ ହେଉଛି, ଆମେ ଯେଉଁ ଆକମ୍ପାନିମେଣ୍ଟସ୍ ଦେଉଛୁ, ସେଥିରେ ଯେଉଁ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ମସଲା ଦେଉଛୁ, ସେଥିରେ ନର୍ମାଲି ମସଲା ରହୁଛି, ତା ସହିତ କର୍ନ ଟପିଂ ରହୁଛି, ତା ସହିତ ଆମର ଯେଉଁ ଭେଜିଟେବୁଲ୍ ଟପିଂ ରହୁଛି, ଆଉ ଆମେ ଏବେ ପନିର ଟପିଂ ରହୁଛି। ଆଉ ଏବେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ କିଛି ନୁଡୁଲ୍ସର କନସେପ୍ଟ, ନୁଡୁଲ୍ସ ରଖିଛୁ ସେଥିରେ ଆକମ୍ପାନିମେଣ୍ଟରେ। ଆଉ ଯେଉଁ ଚଟନି ଦିଆହେଉଛି, ସେଥିରେ ପୋଦିନା ଚଟନି ଦିଆହେଉଛି, ସେଥିରେ କୋକୋନଟ୍ ଚଟନି ଦିଆହେଉଛି, sweet tamarind chutney, sometimes we also giving peanut chutney.
ତମ କୁମ୍ଭକର୍ଣ୍ଣ କୋଉଠି?
ଆରେ ୱେଟ୍ କର ପିଙ୍କି, ତମର ପେସେନ୍ସ ହିଁ ନାହିଁ।
ୱେଟ୍ ହଉନି, ଭୋକ ଲାଗିଲାଣି।
ତମକୁ ତ ସବୁବେଳେ ଭୋକ ଲାଗିଥାଏ। ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ଆଖି ବନ୍ଦ କର, ଏବେ କାଉଣ୍ଟ କର, 1 2 3।
1, 2, 3, 10. What is this? ଏଇଟା କୁମ୍ଭକର୍ଣ୍ଣ। ଆକ୍ଚୁଆଲି
ଏକ୍ଜାକ୍ଟଲି ସେଇଟା ହିଁ ତ ମୁଁ କହୁଥିଲି।
ଏଇଟାକୁ ଫିନିଶ କରିବା ବହୁତ କଷ୍ଟ, ମୁଁ ତ କରିପାରିବିନି, ଆପଣ ହୁଏତ କରିପାରନ୍ତେ।
କ'ଣ ଦେଖୁଛ ତମେ?
ମୁଁ ଦେଖୁଛି କି ୟା ଭିତରେ କ'ଣ ଅଛି।
ଆରେ କ'ଣ ଅଛି ବେ?
ହଁ,
ସତ କଥା? ଓଏ ହୋଏ ହୋଏ।
ସିମ୍ସ ନାଇସ୍। ସୋ ମୋତେ ଆକ୍ଚୁଆଲି ୱେଟ୍ ହଉନି, let's start.
But ତା ଆଗରୁ ଏଇଟା କ'ଣ ଲେଖା ହେଇଛି, ତମେ ସେଇଟା ଦେଖିଛ କି ନାହିଁ?
Yeah, it is DDK.
Exactly, ମାନେ ଦିଲ ଦୋସ୍ତି ଆଉ ଖାନା। ୱେଲ୍
ତା ମାନେ ତମେ କ'ଣ ପଚାରୁଛ, ଖାନାରୁ ହିଁ ଆରମ୍ଭ କରିବା?
ଅବଭିୟସଲି ଆମେ ଖାନାରୁ ଆରମ୍ଭ କରିବା।
ସୋ
ଦିଲ ଦୋସ୍ତି ଖାନା।
ହାୟ ହାୟ,
ଏମିତି ଖାଇବ, ଏହା ହିଁ ଅବସ୍ଥା ହବ।
ମାନେ
କ'ଣ କୁଆଡ଼େ ଗଲା ଜିନିଷ? ମତେ ଲାଗିଥିଲା ଆମେ ଦି ଜଣ ମିଶିକି ଏଟାକୁ ଖାଇପାରିବାନି, ବଟ୍ ତମେ ତ ସବୁ ଖାଇଦେଲ।
ହାୟ ହାୟ, ଆରେ କୁମ୍ଭକର୍ଣ୍ଣ ଦୋସାକୁ କୁମ୍ଭକର୍ଣ୍ଣ ଭଳିଆ ଖାଇବା କଥା, ତମେ ଏମିତି ଏଇ ଚଢ଼େଇଙ୍କ ଭଳିଆ ଖାଇଲେ କୋଉଠୁ ହବ? ଆହା ଭିଉଅର୍ସ, କାଶ ଆପଣମାନେ ଏଠି ଥାନ୍ତେ।
ବଟ୍ ଯାହା ବି କୁହ, ମତେ ଲାଗୁଛି ଆମ ଖାଇବାଟା ବହୁତ ହାଇଜିନିକ୍ ଥିଲା,
ପିଙ୍କି, ମୁଁ ଆଉ କିଛି ଖାଇବି। ଓହୋ,
ୟାର ଖାଇବା ବନ୍ଦ ହବନି କି ମୋର ବୁଲିବା ବନ୍ଦ ହବନି। ଚାଲ ତାହେଲେ ଯିବା ଆଉ।
ଚାଲ।
सागर किनारे दिल ये पुकारे, तू जो नहीं तो मेरा कोई नहीं है।
ହଁ, ରୁହ ରୁହ, ତମ ପାଇଁ ବଢିଆ ଗୀତ ଅଛି। ସାଗର କୂଳେ ଦିନେ ଦେଖିଲି ହାତୀ ଝିଅଟିଏ, ମାନେ ରୂପତା ମଧୁ।
ୟାକୁ କୁହନ୍ତି ବୋଧେ ନିଜ କୋଳରେ ନିଜ କୁଳାଳି ମାଡ଼ିବା।
ନାଇଁ, ମାରିବା ମାରିବା ମାନେ କ'ଣ? What do you mean by ମାରିବା? ତମେ ଯୋଉ ଭଳିଆ ହେଇଛ, ସାଗର ଲୁଚିଯିବ ତମ ପଛ।
ତାହେଲେ ତମେ ମତେ ଚୁଜ୍ କାହିଁ କରିଥିଲ?
ତମକୁ ମୁଁ ପସନ୍ଦ କରିଛି ଯେ କାହିଁକି ତମେ ବି ବହୁତ ଖାଅ, ମୁଁ ବି ବହୁତ ଖାଏ। ଆମର ଏଇ ଖାଇବା ଖାଇବା ଚକ୍କରରେ ତ ଆମ ଭିତରେ ପ୍ୟାର ହେଇଛି। वेल, दिल दोस्ती खाने में सिर्फ खाने का इजहार हम लोग नहीं करेंगे। ଖାଇବା ସହିତ ଟେଷ୍ଟି ଟେଷ୍ଟି ମଜେଦାର ଷ୍ଟ୍ରିଟ୍ ଫୁଡରୁ ଆରମ୍ଭ କରିକି ହୋଟେଲ ପର୍ଯ୍ୟନ୍ତ ସବୁଆଡ଼େ ଆମେ କଭର କରିବା ଆଣ୍ଡ ତା ସହିତ କିଛି କଲଚରର ବି ହେଉଛି ଆମେ କଭର ଜରୁର କରିବା।
ଗୋଟିଏ ଏକମାତ୍ର, ଯଦି ଆମେ କହିବା, ଏକମାତ୍ର ଏମିତିଆ show for the first time in the history of Odisha, ଯୋଉଥିରେ ଖାଇବା ଆକ୍ଚୁଆଲି ଷ୍ଟ୍ରିଟ୍ ଖାଇବା, ଆକ୍ଚୁଆଲି ଯୋଉ ଖାଇବା ଆକ୍ଚୁଆଲି ପେଟକୁ ଭଲ ଲାଗେ, ମନକୁ ଭଲ ଲାଗେ, ସେଇଭଳିଆ ଖାଇବା।
ଏକ୍ଜାକ୍ଟଲି, ଆଣ୍ଡ ଯୋଉ ଖାଇବାରେ ଡେକୋରେସନ ଆମେ ଦେଖୁନା, ରାଦର ଟେଷ୍ଟ ଦେଖୁ। So let's do one thing. ଆମେ ଯେହେତୁ ଏବେ ପୁରୀରେ ଅଛୁ, ପୁରୀରେ କ'ଣ କ'ଣ କଲଚର ଅଛି, ଖାଇବା ଅଛି, let's go and check it out. Pinki, ଆଉ ବେଶୀ ଡେରି କରିବାନି।
ସିଓର। ତ ଏଇଟା କଣ ମାଛ ବଜାର? ଏଇଠି ଏତେ ବିଭିନ୍ନ ପ୍ରକାର ମାଛ ବିକ୍ରି ହୁଏ?
ୱେଲ୍, ବିଭିନ୍ନ ପ୍ରକାରର ମାଛ ବିକ୍ରି ତ ହୁଏ, ବଟ୍ ଖାସିୟତ ହେଉଛି ଏଇ ଯୋଉ ଫ୍ରେଶ୍ ମାଛ ଯୋଉଟା ଦେଖୁଛ ନା ତମେ ପୁରୀ ସି ବିଚ୍ ସାମ୍ନାରେ, ତମକୁ ଖାଇବାର ଅଛି?
ନା, ନୋ, ଆଜି ବହୁତ ଖାଇ ଦେଇଛେ।
ୱେଲ୍, ଫ୍ରେଶ୍ ମାଛ ଏଠି ଏମାନେ ଡ୍ରେସ୍ କରିକି ତମକୁ ଫ୍ରାଏ କରିକି ଦେବେ। ଫ୍ରେଶ୍ ମାଛ ଫ୍ରାଏ କରିକି ଦେବେ, ତମେ ସାଙ୍ଗେ ସାଙ୍ଗେ ଟେଷ୍ଟର ମଜା ନେଇପାରିବ ପିଙ୍କି।
ତ ଏଇଟା ବୋଧେ ମୁଁ ଅନ୍ୟ କୋଉ ଜାଗାରେ ଦେଖିନି ଏଇଠି ଓଡ଼ିଶାରେ।
ୱେଲ୍, କହିବା ପାଇଁ ଗଲେ ଓଡ଼ିଶାରେ ହେଉଛି ବହୁତ କମ୍ ଜାଗାରେ ଏଇଭଳିଆ ହେଉଛି ମିଳେ।
ତାହେଲେ ଯଦି କହିବା ତ ଯୋଉ ବିଭିନ୍ନ ପ୍ରକାରର ଲୋକ ଏଇଠି ଆସନ୍ତି, it's a tourist destination.
Yes,
ତ ଯେହେତୁ ଏଇଠି ଅନ୍ୟ ବହୁତ ସାରା ଜାଗାରୁ ଲୋକ ଆସନ୍ତି, ତ having something of this sort can give them the flavor, different kind of flavor what they want.
and if you are a sea food lover, then definitely ଏଇ ଜାଗାଟା ଆପଣଙ୍କ ପାଇଁ।
So ତାହେଲେ ଆଜି ତ ଆମେ ବହୁତ ଖାଇ ଦେଇଛେ, ଆମେ କୁମ୍ଭକର୍ଣ୍ଣ ଦୋସା ଜଷ୍ଟ ଖାଇଛେ, ଆଜି ଏଇଟା ଖାଇ ହବନି, but let's go to our next destination.
Dil Dosti Khana.
ଆଚ୍ଛା ଭିଉଅର୍ସ, ପୁରୀ ଆସିଲେ ଆଣ୍ଡ ପୁରୀ ଆସିକି ଖଜା ନ ଖାଇଲେ ତ କ'ଣ ଖାଇଲେ? ୱେଲ୍, ଖଜା ତ ହେଉଛି ଓଡ଼ିଶା ସାରା ଚାରିଆଡ଼େ ହେଉଛି ମିଳେ, ବଟ୍ ପୁରୀର ଖଜାର କିଛି ମଜା ହିଁ ଅଲଗା, ଯେମିତିଆ କି ପିଙ୍କି ଏବେ ତାର ମଜା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆପଣ କେବେ ନା କେବେ ତ ଏଇ ମଜା ହେଉଛି ଜରୁର ନେଇଥିବେ। ୱେଲ୍ ଭିଉଅର୍ସ, ରିଲେଟିଭ୍ସ ପୁରୀ ଆସିଥିବେ ଆଣ୍ଡ ଖଜା ନ ନେଇକି ଯିବାର ଆମେ ଆଜି ପର୍ଯ୍ୟନ୍ତ କେବେ ଶୁଣିନାହୁଁ। କେଉଁ ବି ରିଲେଟିଭ୍, ଆମ କାହାର ବି ରିଲେଟିଭ୍ ଯଦି ପୁରୀ ଆସିଛନ୍ତି ତ ଡେଫିନେଟଲି ସେମାନେ ଖଜା ନେଇକି ଯାଇଛନ୍ତି। ଆଉ ଯଦି ଖଜା ନେଇନାହାନ୍ତି ତାହେଲେ ସେମାନେ ପୁରୀ ଆସିନଥିଲେ। କ'ଣ କହୁଛ?
ଆଉ କୋଉଠିକି ଯାଇଥିଲେ?
ଏକ୍ଜାକ୍ଟଲି।
ଏନିୱେଜ, ମତେ ବି ଟିକେ ମୋଟା ସରିଗଲା।
ନା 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 ଇଏ ନା ନା, ତୁ ଖାଉଥିଲୁ କାହିଁକି? ଏଇଟା ମୋର, ଛାଡ଼, ଚାଲ ଆସନ୍ତୁ ଆଉ କିଛି ଖାଇବା।
ଜଗନ୍ନାଥଙ୍କର ହେଉଛି ଫେଭରେଟ୍ ମିଠା ଯେଉଁଟା, ସେଟା ହେଉଛି ରସଗୋଲା। ଆଣ୍ଡ ଖାଲି ରସଗୋଲା ନୁହେଁ, ଛେନା ଜାତୀୟ କିଛି ବି ହେଉଛି ଜିନିଷ ଯେଉଁଟା ହେଉଛି ପୁରୀ ପ୍ରସିଦ୍ଧ ଥାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଏମିତିଆ ଜାଗାରେ, ଗୋଟେ ଏମିତିଆ ଦୋକାନରେ ଆଣ୍ଡ ବଳରାମ ଭାଇଙ୍କ ଦୋକାନରେ, ଯେଉଁଠି ଫେମସଲି ମିଳେ ରାବିଡ଼ି ବି ଅଛି, ଏଟା ଛେନା ପୋଡ଼ ବି ଅଛି, ଛେନା ଝିଲି ବି ଅଛି and କ୍ଷୀରସାଗର ବି ଅଛି ଆଣ୍ଡ ଛେନା ବି ଅଛି।
କ୍ଷୀରସାଗର ବି ଅଛି।
ତାହେଲେ ଡେରି କାହିଁକି ପିଙ୍କି, ଟିକେ ଟେଷ୍ଟ କରିବା ଛେନା ଓ ରାବିଡ଼ି କେମିତିଆ ଲାଗୁଛି।
ଆକ୍ଚୁଆଲି ମୁଁ ଭାବୁଛି ଶିଲା, ଭାଇଙ୍କୁ ପଚାରିବା କି ତାଙ୍କ ଦୋକାନରେ ଯୋଉ ସବୁଠୁ ବେଷ୍ଟ ସେଇଟା ଆମକୁ ଦିଅନ୍ତୁ, ଆମେ ଟେଷ୍ଟ କରିବା।
ତ ଭାଇନା, କୋଉଟା ସବୁଠାରୁ ବେଷ୍ଟ ହବ? ଛେନା। ଚଲୋ। ଆରେ ବାହ!
ଚଲୋ, क्या बात है!
ତ ବହୁତ ଟେଷ୍ଟି ଲାଗୁଛି। ଆରେ ବାପରେ ବାପ!
ଆଚ୍ଛା, କିଛି ଡିଫରେଣ୍ଟ ୱେରେ ଦଉଛନ୍ତି, ମାନେ ଛେନା ସହିତ କ୍ଷୀରସାଗର। ତାହେଲେ ଦେଖିବା।
Okay, there is a mix.
I can't just wait. ଗୋଟେ ସ୍ପୁନ୍ ମାନେ ଆମେ ଭଲ ପାଉଛୁ ଦି ଜଣ ପରସ୍ପରକୁ, ବଟ୍ ଗୋଟେ ସ୍ପୁନ୍ ନା, I କାଣ୍ଟ।
ଆଉ ଗୋଟେ। ସୋ ମୁଁ ଭିଉର୍ସ ମାନଙ୍କୁ ଏଇଠି ମୁଁ କହିଦେଇ ଯାଉଛି କି ଫର୍ଷ୍ଟ ଛେନା ଦିଆହେଲା ଆଣ୍ଡ ଛେନା ଉପରେ ରାବିଡ଼ି ଦିଆହେଇଛି। So you can just mix that and you need to taste that. So let's see କି କେମିତିଆ ଟେଷ୍ଟ ଲାଗୁଛି।
My God, this is yum. Perfect blend of sweetness, ବହୁତ ଅଧିକ ମିଠା ବି ନାହିଁ And test ଟିକେ ଅଲଗା ଲାଗୁଛି।
Beautiful.
ଯଦି ଆମେ ହୁଏତ ଯଦି କ୍ଷୀରସାଗର ଏମିତି ଏକା ଖାଇଥାନ୍ତେ ତ ଏଇ ଟେଷ୍ଟଟା ଆସିନଥାନ୍ତା।
ବହୁତ ବେଶୀ ସୁଇଟ୍ ନାହିଁ କିମ୍ବା ବହୁତ କମ୍ ସୁଇଟ୍ ବି ନାହିଁ, ମଡରେଟ୍ ଅଛି। And the best part is ଏଇ ଯେଉଁ ବ୍ଲେଣ୍ଡ ଅଛି, ଛେନା ଆଉ ଛେନା ରାବିଡ଼ିର ଯେଉଁ ବ୍ଲେଣ୍ଡଟା, ତାକୁ ପୁରା ମଡରେଟ୍ କରିକି ଗୋଟେ ବ୍ୟୁଟିଫୁଲ୍ ସା ସ୍ୱାଦ ହେଉଛି ବାହାର କରୁଛି। ଡେଫିନେଟଲି ଗୋଟେ ଜିନିଷ କହିବି, ଯଦି ଆପଣ ବଡ଼ଦାଣ୍ଡ ଆସୁଛନ୍ତି ଆଣ୍ଡ ପୁରୀ ଆସୁଛନ୍ତି, then you should try this chhena with chhena rabri. କ'ଣ କହୁଛ ପିଙ୍କି?
Absolutely. ଆମେ actually both of us are not too much of sweet lover. ଆମେ ଏତେ ମିଠା ଖାଉନା, but this actually is tasting very good. ତ ଚାଲନ୍ତୁ ପଚାରିବା ତାଙ୍କଠୁ, because pricing again is a matter and ଆମ ପୁରା show is dedicated to Dil Dosti and ଖାନା। ତ ଖାନା ବିଷୟରେ ଯଦି ପଚାରିବା, ତାହେଲେ ପ୍ରାଇସିଂ କ'ଣ? ସବୁ ଡିଶେସ୍ର ପ୍ରାଇସିଂ ଆମକୁ କୁହନ୍ତୁ।
ଛେନା ପୋଡ଼ର ପ୍ରାଇସ୍ ରହୁଛି 200 ଟଙ୍କା କେଜି। ତାପରେ କ୍ଷୀରସାଗରର କେଜି ବି ରହୁଛି 200 ଟଙ୍କା, ରାବିଡ଼ି ବି ରହୁଛି 200 ଟଙ୍କା, ଆଉ ଛେନା ତ 120 ଟଙ୍କା ରହୁଛି କେଜି।
ଆଉ ଆମକୁ ଟିକେ ଡିସକାଉଣ୍ଟ ମିଳିବନି?
ଆପଣଙ୍କୁ ଡିସକାଉଣ୍ଟ ଆଜ୍ଞା ସବୁବେଳେ ସେଇ ରେଟ୍ରେ ବିକା ହେଉଛି, ଆପଣଙ୍କୁ ଡିସକାଉଣ୍ଟ।
क्या बात है! ତାହେଲେ ଆମେ ତ ଏଇଠି ଦୋସ୍ତି କରିଦେଇଛୁ, because ଆମ ଶୋର କଣ୍ଟେଣ୍ଟ ହେଲା ଦିଲ ଦୋସ୍ତି ଆଣ୍ଡ ଖାନା। ଆମ ଦୋସ୍ତି ହେଇଗଲା, दिल तो हमने एक दूसरे को दिया ही है एंड खाना तो हम खा रहे हैं।
ଏଇଠି ଶେଷ ହେଲା ଆମର ଆଜିର ଏପିସୋଡ। ଆଉ ଥରେ ହେଉଛି ଦେଖାହବ ଆପଣ ସମସ୍ତଙ୍କ ସହିତ ଆପଣଙ୍କ ଫେଭରେଟ୍ ଶୋ, ଯୋଉଟା ହେଉଛି ଦିଲ ଦୋସ୍ତି
ଆଣ୍ଡ ଖାନା।
ଦିଲ ଦୋସ୍ତି ଖାନା।